ତାତିରୁ ମିଳୁନି ତ୍ରାହି। ଦିନ 11:30 ସୁଦ୍ଧା ରାଜ୍ୟରେ ପ୍ରାୟ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦୁଝରରେ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 38 ଡିଗ୍ରୀ, ଭୁବନେଶ୍ୱରରେ 37.8 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ହୀରାକୁଦରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ 2 ଦିନ ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 8ଟି ସହରରେ 42 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଗତକାଲି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା ବାରିପଦା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଜିମେଟ୍ ଏନେଇ ତଥ୍ୟ ଦେଇଥିଲା। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେଭଳି ବିଶ୍ୱର ପ୍ରଥମ 10ଟି ଉତ୍ତପ୍ତ ସହର ମଧ୍ୟରେ ସ୍ଥାନ ପାଇଥିଲା ଅନୁଗୁଳ। ଅନୁଗୁଳରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏବେ ଆସନ୍ତୁ ଆମେ ନଜର ପକାଇବା ଯେ ଦିନ 11:30 ସୁଦ୍ଧା କେଉଁଠି କେତେ ତାପମାତ୍ରା ଥିଲା। ଝାରସୁଗୁଡ଼ା ଉପରେ ଯଦି ଆମେ ନଜର ପକାଇବା, 39.8 ଡିଗ୍ରୀ, କେନ୍ଦୁଝରରେ 39.2, ସମ୍ବଲପୁରରେ 38.4, ହୀରାକୁଦରେ 36.8, ଚାନ୍ଦବାଲିରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଦିନ 11:30 ସୁଦ୍ଧା। ଇଏ ଥିଲା ଯାହାକି 5ଟି ସହରର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ତାପମାତ୍ରା। ସେଭଳି ଭୁବନେଶ୍ୱରରେ 37.8, ବାଲେଶ୍ୱରରେ 37 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଡହ ଡହ ଖରାରେ କେମିତି ସାରା ରାଜ୍ୟରେ କଲବଲ ହେଉଛି, ଜଳୁଛି ସାରା ରାଜ୍ୟ। କିନ୍ତୁ ଏସବୁ ଭିତରେ 5 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 2:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା, ଦିନ 2:30 ସୁଦ୍ଧା ଯେଉଁ ତାପମାତ୍ରାକୁ ରେକର୍ଡ କରାଯାଇଛି ତା ହିସାବରେ 5ଟି ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଝାରସୁଗୁଡ଼ା ପୁଣି ଥରେ ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ ରହିଛି 42 ଡିଗ୍ରୀ। ସେହିଭଳି ସମ୍ବଲପୁରରେ 41.8, ଭୁବନେଶ୍ୱରରେ 40.2 ଡିଗ୍ରୀ ଯାହାକି ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 40, ହୀରାକୁଦରେ ମଧ୍ୟ 40 ଡିଗ୍ରୀ। ତ 5ଟି ସହର ଯେମିତିକି ଝାରସୁଗୁଡ଼ା 42 ଡିଗ୍ରୀ ସହିତ ଆଗରେ ରହିଛି। ଏଥିସହ ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ ମଧ୍ୟ 40 ଡିଗ୍ରୀ ଯାହା ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ତ ଗ୍ରୀଷ୍ମ ପ୍ରବାହ ଗୋଟିଏ ପଟେ ଜାରି ରହିଛି ଏବଂ ଦିନ 2:30 ସୁଦ୍ଧା ଯେଉଁ ତାପମାତ୍ରା ସାମ୍ନାକୁ ଆସିଛି, ରେକର୍ଡ କରାଯାଇଛି ତାପମାତ୍ରା, ତା ଅନୁସାରେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ହେଉଛି 42 ଡିଗ୍ରୀ, ସମ୍ବଲପୁରରେ 41.8, ଭୁବନେଶ୍ୱରରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 40, ହୀରାକୁଦରେ 40 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 38, ବାଲେଶ୍ୱରରେ 36.4 ଡିଗ୍ରୀ ତାପମାତ୍ରା ରହିଛି। ତେବେ 5ଟି ସହରରେ ବର୍ତ୍ତମାନ ସମୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି।
ଗତ 24 ଘଣ୍ଟାରେ ଯଦି ଦେଖିବା, ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ବାରିପଦାରେ 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା କେତେକ ସ୍ଥାନରେ ମଧ୍ୟ ଆମର 42 ପାଖାପାଖି 8ଟି ସହରରେ 42 ଡିଗ୍ରୀ ତାପମାତ୍ରା। ଆମେ ଯେଉଁ ତାପମାତ୍ରା ଆମ ପାଖରେ ହସ୍ତଗତ ହେଉଛି, ପାଖାପାଖି 39ଟି ପର୍ଯ୍ୟବେକ୍ଷଣ କେନ୍ଦ୍ରରୁ ଆମ ପାଖରୁ ତାପମାତ୍ରା ହସ୍ତଗତ ହେଉଛି। ସେଥିରୁ ପାଖାପାଖି 25ଟି ସ୍ଥାନରେ ଗତକାଲି ଯେଉଁଟାକି ସର୍ବୋଚ୍ଚ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବ। ଅର୍ଥାତ୍ ହଟ୍ ୱେଦର କଣ୍ଡିସନ୍ ଯେଉଁ ରହୁଛି, 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଜି ଏବଂ ଆସନ୍ତାକାଲି 14 ଏବଂ 15 ତାରିଖ। ତାପରେ ସାମାନ୍ୟ ଏଇ ଯେଉଁ ସ୍ଥିତିରୁ ସାମାନ୍ୟ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଛି। ଆଜି ପାଇଁ ଆମର ପାଖାପାଖି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ତାପରେ ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଠି ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରାକୁ ଦେଖି ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। ଡେ 2ରେ ଆମର ପାଖାପାଖି ଯଦି ଦେଖିବା, 6 ଜିଲ୍ଲାକୁ ଆମର ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ, ଏଇ 6 ଜିଲ୍ଲାରେ ଆମର ସମ୍ଭାବନା ରହୁଛି ୱାର୍ଣ୍ଣିଂ। ଯେଉଁ କଥା କୁହାଯାଉଥିଲା କି ଆମର ଯେଉଁ ପବନ ରହୁଥିଲା, ସେ ଧୀରେ ଧୀରେ ବର୍ତ୍ତମାନ ପବନର ଦିଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ତା ଛଡ଼ା ଗୁରୁଚାପ ବଳ ଯେଉଁଟା ଟିକେ ଦକ୍ଷିଣକୁ ଥିଲା ବଙ୍ଗୋପସାଗରରେ, ସେ ଧୀରେ ଧୀରେ ଓଡ଼ିଶା ମୁହାଁ ହେବାକୁ ଲାଗୁଛି, ଯାହା ପ୍ରଭାବରେ ଆମର ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ରହୁଥିଲା, ତାର ଧୀରେ ଧୀରେ ପ୍ରଭାବ କମିବ। ତା ସହିତ ଏ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ ଏବଂ ଯେହେତୁ ତାତିଛି, ବର୍ତ୍ତମାନ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଛି, ଏହି ତାପମାତ୍ରା ପ୍ରଭାବରେ ଆମର 16 ତାରିଖ ଠାରୁ ବର୍ଷାର ପ୍ରକୋପ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।